ଅବସର କାର୍ଯ୍ୟ ଅବଧି ପରି ଦୀର୍ଘ ହୋଇପାରେ ଏବଂ ଆପଣଙ୍କର ସଞ୍ଚୟ ଆପଣଙ୍କର ଅବସର ଖର୍ଚ୍ଚ ଭରଣା ପାଇଁ ଯଥେଷ୍ଟ ହୋଇନପାରେ। ତେବେ ଆପଣ କିପରି ଭାବରେ ଯୋଜନା କରିପାରିବେ? ଆପଣଙ୍କର ଅବସର ପରବର୍ତ୍ତୀ ବାର୍ଷିକ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତିର କାରକ ଆକଳନ ଆରମ୍ଭ କରନ୍ତୁ। ଅବସର କର୍ପସ ପାଣ୍ଠି ଗଣନା କରିବା ପାଇଁ ଅବସର ପରେ ବଞ୍ଚିବାକୁ ଆଶା କରୁଥିବା ବର୍ଷ ସଂଖ୍ୟା ସହିତ ବାର୍ଷିକ ଖର୍ଚ୍ଚକୁ ଗୁଣନ କରନ୍ତୁ। ଆପଣ ଏକକାଳୀନ ବିନିଯୋଗ କରିପାରିବେ, ନହେଲେ ମାସିକ ବିନିଯୋଗ କରିପାରିବେ। କାର୍ଯ୍ୟ ବର୍ଷଗୁଡ଼ିକରେ ମାସିକ କେତେ ବିନିଯୋଗ କରିବେ ତାହା ନିର୍ଣ୍ଣୟ କରିବା ପାଇଁ ଏସ୍ଆଇପି ଆଧାରରେ ସ୍ଥିର କରନ୍ତୁ। ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ବିଭିନ୍ନ ବିକଳ୍ପ ପ୍ରଦାନ କରିଥାନ୍ତି, ଯାହା ମୁଦ୍ରାସ୍ଫୀତି ବିପକ୍ଷରେ ବିବିଧତା ଏବଂ ରିସ୍କ ହ୍ରାସ କରିଥାଏ। ମନେ ରଖନ୍ତୁ, ଅବସର ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଶୀଘ୍ର ନିବେଶ। ତେଣୁ ଜଣେ ଆର୍ଥିକ ପରାମର୍ଶଦାତାଙ୍କର ପରାମର୍ଶ ନିଅନ୍ତୁ ଏବଂ ଠିକ୍ ପଦକ୍ଷେପ ନିଅନ୍ତୁ।
म्यूचुअल फंड सही है presents निवेश का सही कदम in association with News 18 Network.